ଓଡ଼ିଶା ପୋଲିସର SI scam ପରେ ଓଡ଼ିଶାରୁ ଯେଉଁ ପିଲାମାନେ ଡିଫେନ୍ସ ଲାଇନ୍ରେ ଇଚ୍ଛା ରଖିଥିଲେ ଆସିବା ପାଇଁ, ପୋଲିସ ହେଉ କିମ୍ବା ଡିଫେନ୍ସ ଲାଇନ୍ରେ ହେଉ, ସେମାନଙ୍କର ମନ ସତରେ ଭାଙ୍ଗି ଯାଇଛି। ଏମିତିକି ମୋର ଭିଡ଼ିଓ କରିବାର ମନ ମଧ୍ୟ ଭାଙ୍ଗି ଯାଇଛି। କାହିଁକି ନା ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ଯେଉଁମାନେ ଚାକିରି କରିଥାନ୍ତି ଡିଫେନ୍ସ ଲାଇନ୍ରେ, ସେ ପୋଲିସରେ ହେଉ, ମିଲିଟାରୀରେ ହେଉ ଏବଂ ପାରାମିଲିଟାରୀ ହେଉ, ତ ସେମାନେ ଗାଁ ଗହଳିରୁ ମ୍ୟାକ୍ସିମମ୍ ପିଲା ଆସିଥାନ୍ତି। କାରଣ ସେମାନଙ୍କ ପାଖରେ ସର୍ଭାଇଭ୍ କରିବାର କାପାବିଲିଟି ଥାଏ, ଯେଉଁଟାକି ସେ ଟ୍ରେନିଂ ହେଉ, ଫିଜିକାଲ୍ ହେଉ କିମ୍ବା ଟ୍ରେନିଂ ପରେ ଚାକିରିରେ ହେଉ। କାରଣ ଚାକିରିରେ ଯେଉଁମାନେ ଚାକିରି କରିସାରିଲେଣି, ସେ ପାରାମିଲିଟାରୀ ହେଉ, ମିଲିଟାରୀ ହେଉ ଏବଂ ତା ସହିତ ପୋଲିସରେ ହେଉ, ଦେଖିବେ ସେଠି ସମସ୍ତେ ସର୍ଭାଇଭ୍ କରିପାରିବେ ନାହିଁ। କାରଣ ଗୋଟେ ଗୋଟେ ଦିନରେ ଆପଣ ଡ୍ୟୁଟି ଯାଇଥିବେ, ଯେଉଁଟାକି ଖାଇବା ପିଇବା କିଛି ଠିକ୍ ଠିକଣା ଥିବନି, ଡ୍ରେସ୍ ପିନ୍ଧିକି ସେମିତି 10 ଘଣ୍ଟା 15 ଘଣ୍ଟା ବି ଠିଆ ହେଇତେ ପଡ଼ିବ। ଏବଂ ଯେଉଁମାନେ ତ କମିକି ଅପରେସନ୍ରେ ଯାଉଛନ୍ତି, ତ ସେମାନଙ୍କ କଥା ତ ଛାଡ଼ନ୍ତୁ, ସେ ତ ଯେଉଁମାନେ ଯେଉଁ ଜଙ୍ଗଲ ଫଙ୍ଗଲ ଲାଇଫ୍ରେ ସେମାନଙ୍କର ଯେଉଁ ଷ୍ଟ୍ରଗଲ୍ ଲାଇଫ୍, ସେମାନେ ସର୍ଭାଇଭ୍ ସମସ୍ତେ କରିପାରିବେନି। କାରଣ ଯେଉଁମାନେ ଉଚ୍ଚ କୋଟିର ପିଲା, ଯେଉଁମାନଙ୍କ ପାଖରେ ଫାଇନାନ୍ସିଆଲ ଅଛି, ମାନେ ବାପା ମା ଷ୍ଟ୍ରଗଲ୍ ସମସ୍ତେ ଠିକ୍ଠାକ୍ ଅଛନ୍ତି, ସେମାନେ ଚାକିରି ଛାଡ଼ି ପଳେଇ ଆସିବେ। ତ ସେମିତିରେ 99% ପିଲା ଗାଁ ଗହଳିରୁ ଯାଇଥାନ୍ତି। ଏବଂ ଯେତେବେଳେ ପ୍ରଥମେ ଫିଜିକାଲ୍ ହେଇଗଲା, ସେତେବେଳେ ମାନେ ବେଟର୍ ଥିଲା। ପ୍ରଥମେ ଆଗରୁ ଫିଜିକାଲ୍ ଥିଲା, ସେତେବେଳେ ବେଟର୍ ଥିଲା, କାରଣ ଜଣେ ପଡ଼ିଆକୁ ଯାଉଥିଲେ, ଗାଁ ଗହଳିର ପିଲା ପଡ଼ିଆକୁ ଯାଉଥିଲେ ଏବଂ ଫିଜିକାଲ୍ ପାଇଁ ସେମାନେ ବହୁତ ମାତ୍ରାରେ ପ୍ରାକ୍ଟିସ୍ କରୁଥିଲେ, ସମସ୍ତେ ଗ୍ୟାଦରିଂ ହେଉଥିଲେ, ଇଣ୍ଟରଭ୍ୟୁ ସାଙ୍ଗରେ ଦେଉଥିଲେ। ଏବଂ ତାପରେ ଫିଜିକାଲ୍ ପରେ ବହୁତ କମ୍ ପିଲା ରହୁଥିଲେ ଯେଉଁମାନେ କି ରିଟେନ୍ ଦେଉଥିଲେ ଏବଂ ମ୍ୟାକ୍ସିମମ୍ ସେଥିରେ ମାନେ ସ୍କାମ୍ର ମାନେ କିଛି ବି ନଥିଲା। କାରଣ ଫିଜିକାଲ୍ ପାରୁନଥିବା ପିଲା ସେ ତ ଯିବ ନାହିଁ, ଫିଜିକାଲ୍ କ୍ଲିୟର କଲା ପରେ ଯାଇକି ସେତେବେଳେ ସେ ରିଟେନ୍ କଥା କ'ଣ ବୁଝିବ କି ନାହିଁ। କିନ୍ତୁ ସେତେବେଳେ ବହୁତ କମ୍ ପିଲା ମଧ୍ୟ ସେଥିରେ ସ୍କାମ୍ର ଶିକାର ହେଉଥିଲେ ଏବଂ ସ୍କାମ୍ ଯେଉଁଟା ହେଉଥିଲା ବହୁତ ଲୋ ଲେବୁଲରେ। କିନ୍ତୁ ପ୍ରଥମେ ଯେତେବେଳେ ରିଟିନ୍ ହେଲା, ସେଇ ରିଟିନ୍ କ୍ଷେତ୍ରରେ ପିଲା ରିଟିନ୍ କ୍ୱାଲିଫାଏ କରିକି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ କାରଣ ଯେଉଁ ପିଲାମାନେ ଫିଜିକାଲ୍ ଭଲ ଅଛନ୍ତି, ରିଟିନ୍ରେ କମ୍ ୱିକ୍ ଅଛନ୍ତି, ତ ସେମାନେ ସ୍କାମ୍ କରିକି ରିଟିନ୍ଟା କ୍ଲିୟର କରିବା ପାଇଁ ଚେଷ୍ଟା କରିବେ ହିଁ କରିବେ। କାରଣ ଯେଉଁମାନେ ରିଟିନ୍ ଭଲ ଅଛନ୍ତି, ସେମାନେ ସ୍କାମ୍ କରିବା ପାଇଁ ଚେଷ୍ଟା କରିବେ ନାହିଁ। କିନ୍ତୁ ଫିଜିକାଲରେ ଡାଇରେକ୍ଟ ଯେହେତୁ ସମସ୍ତଙ୍କ ପାଖରେ କ୍ୟାମେରା ରହୁଥିଲା ଏବଂ ଆପଣଙ୍କର ପ୍ରତ୍ୟେକଟି ଆକ୍ଟିଭିଟି କ୍ୟାମେରା ରେକର୍ଡ଼ ହେଉଥିଲା, ତ ସେ ସମୟରେ ପ୍ରଥମେ ଫିଜିକାଲ ଯେଉଁମାନେ ପାରୁନଥିଲେ, ସେମାନେ ସେଇଠୁ ହିଁ କଟି ଯାଉଥିଲେ ଏବଂ ଯେତିକି ପିଲା ରହିଲେ ସେ ପିଲାଙ୍କ ଭିତରେ ଗୋଟେ ଜାଗାରେ ହିଁ ସବୁ କମ୍ପ୍ଲିଟଲି ରିଟିନ୍ ହେଇଯାଉଥିଲା ଏବଂ ତାପରେ ସେ ଚାକିରି ପାଇଯାଉଥିଲେ। ବର୍ତ୍ତମାନ ସେ ଜିନିଷ ଆଉ ନାହିଁ। ପ୍ରଥମେ ରିଟିନ୍ ହେଇଯାଇଛି ଏବଂ ରିଟିନ୍ରେ ବହୁତ ମାତ୍ରାରେ ସ୍କାମ୍ ଚାଲୁଛି ଏବଂ ମାନେ ଫାଇନାଲି ଓଡ଼ିଶା ପୋଲିସ SI scam ଆସିଲା ପରେ ମନ ସମସ୍ତଙ୍କର ଭାଙ୍ଗି ଯାଇଛି। ଓଡ଼ିଶା ପୋଲିସରେ ଯେତେବେଳେ ଚାକିରି ବାହାରିବ, ଯଦି ବି ୟୁନିଫର୍ମ କମିଶନ ହେଇକି ସେସବୁ ଜିନିଷ କ୍ଲିୟର କରିଦେଲା ତ ବେଟର୍ କଥା, ନ କଲେ ମଧ୍ୟ ଆମର ଓଡ଼ିଶାର ଯେତେ ବି ପିଲା ଅଛନ୍ତି, ଯେକୌଣସି ଚାକିରି ବାହାରିବ ଆଉ ସେ ଫର୍ମ ନ ପକାଇକି କରିବେ କ'ଣ? ହଁ, ନା ଯାହା ବି ହେଉ, ସ୍କାମ୍ ହେଉ, ଯାହା ହେଉ, ଆମେ ଫର୍ମ ପକାଇକି ଚାକିରିଟେ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଯଦି ବି ବସ୍ ସବୁଗୁଡ଼ାକ ସ୍କାମ୍ ହେଉଥାନ୍ତା, ତାହେଲେ ପିଲା ଚାକିରି ପାଉନଥାନ୍ତେ ବହୁତ। ତ ସେଟା ପୂର୍ବରୁ ଅଛି, ଏବେ ଅଛି, ଆଗକୁ ବି ମଧ୍ୟ ରହିପାରିବ। କାରଣ ପୋଲିସ ଯଦି ଡାଳ ଡାଳି ଯାଏ, ଚୋର ପତ୍ରେ ପତ୍ରେ ଯିବ। ଏବଂ ଟେକ୍ନୋଲୋଜି ଦୁନିଆରେ ବର୍ତ୍ତମାନ ସେ କିଛି ନା କିଛି ଯେତେ ବି ରୋକିବା ପାଇଁ ଚେଷ୍ଟା କଲେ ମଧ୍ୟ କିଛି ନା କିଛି କୌଣସି ନା କୌଣସି ଜାଗାରେ ସୁରାକ ମିଳିବ। ତା ଭିତରେ କ'ଣ ପିଲା ଚାକିରି ପାଇଁ ଫର୍ମ ପକାଇବେନି? ପକାଇବେ। ଚାକିରି କରିବେନି? କରିବେ। ଆର୍ମି ଆପଣଙ୍କର ଏପ୍ରିଲ ମାସ, ମାର୍ଚ୍ଚ ମାସ ଭିତରେ ଆସିଯିବ। ଏପଟେ SSC GD ଅଛି, ତା ସହିତ ଏପଟେ ଆପଣଙ୍କର ଓଡ଼ିଶା ପୋଲିସରେ ଯେଉଁ ଚାକିରି ସବୁ ବାହାରିବ, ସେଥିରେ ବି ପିଲା ପକାଇବେ। କିନ୍ତୁ ପ୍ରକୃତରେ ମନ ଯେଉଁମାନଙ୍କର ଭାଙ୍ଗି ଯାଇଛି, ମୋର ବି ମଧ୍ୟ ମନ ଭାଙ୍ଗି ଯାଇଥିଲା, ଭିଡ଼ିଓ ମଧ୍ୟ ଠିକ୍ ଠାକ୍ ଲାଗୁନଥିଲା। କିନ୍ତୁ ଯାହା ବି ହେଲେ ପିଲା ତ ପୁଣି ଚାକିରି ପାଇଁ ଫର୍ମ ପକାଇବେ, ରେଡ଼ି ହେବେ। ତ ସେଥିପାଇଁ ମନ ଭାଙ୍ଗିକି ବସିଲେ ହେବନି। ଏବଂ ଯେଉଁ ଗୋଟେ ଥାଏନି, କାନ୍ଦୁତା ଯାହା ପାଉଛୁ ବାନ୍ଧୁତା, ସେଇ ହିସାବରେ ଆମକୁ ଚାଲିବା ପାଇଁ ପଡ଼ିବ। ଏବଂ ଯାହା ବି ଫର୍ମ ବାହାରିବ, ଯାହା ବି ଆମକୁ ଏକ୍ଜାମ୍ ଦେବାର ଅଛି, ତା ପାଇଁ ପ୍ରିପାରେସନ୍ ଯାହା ବି କରିବାର ଅଛି, ଆମେ ତାକୁ ସ୍ଲାଇଟଲି କରିବା ସହିତ ଆମର ପ୍ଲାନ୍ ବି ରହିବା ନିହାତି ଆବଶ୍ୟକ। ମୁଁ ପ୍ରଥମେ ଓଡ଼ିଶାରେ ପ୍ଲାନ୍ ବି ବିଷୟରେ ମୁଁ ହିଁ ଆପଣମାନଙ୍କୁ ସବୁ ଜଣାଇଥିଲି ଏବଂ ସେଇ ହିସାବରେ ମ୍ୟାକ୍ସିମମ୍ ପିଲା ଯେଉଁଠି ମୋର ଦେଖା ହୁଅନ୍ତି, ସେମାନେ ମଧ୍ୟ ପ୍ଲାନ୍ ବିରେ ରହିକି ବି ଚାକିରି ପାଇଁ, କାରଣ ଆମେ 99% କନଫର୍ମ ହେଇପାରିବାନି କିମ୍ବା 100% କନଫର୍ମ ହେଇପାରିବାନି ମଧ୍ୟ ଯେ ଗଭର୍ଣ୍ଣମେଣ୍ଟ ଚାକିରିଟା ଆମେ ପାଇବା ବୋଲି। କିନ୍ତୁ ପ୍ଲାନ୍ ବି ଆମର ଥିଲେ ତ ସେଥିରୁ ଯଦି ଆମେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଉଛନ୍ତି, ପ୍ଲାନ୍ ବି ହଟେଇକି ପ୍ଲାନ୍ ଏକୁ ପଳେଇ ଆସିପାରିବା। କିନ୍ତୁ ଯଦି ଆମେ ପ୍ଲାନ୍ ବି ରଖିନଥିବା, ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଆମର 100% ନ ହୁଏ, ତ ସେତେବେଳେ ନା ଆମେ ଏକୂଳରେ ହେବା ନା ସେକୂଳରେ ହେବା। କାରଣ 25 ବର୍ଷ ପାରି ଯାଇଥିବା ସମୟରେ ଆପଣଙ୍କ ପରିବାର ଆପଣଙ୍କୁ ଫ୍ୟାମିଲି ସଂସାର ଆଡ଼କୁ ଟାଣିବେ, ତା ସହିତ ଆପଣଙ୍କର ସବୁ ବୋଝ ଆପଣଙ୍କ ମୁଣ୍ଡକୁ ଆସିବ। ଆପଣ ନିଜ ଫ୍ୟାମିଲି, ତା ସହିତ ନିଜ ସଂସାର, ନିଜକୁ ଚଳେଇବା, କୌଣସି ଜାଗାରେ ଗୋଟେ ଷ୍ଟାର୍ଟିଂରେ ନୂଆ କିଛି କାମ କରିବା, ଏସବୁ କ୍ଷେତ୍ରରେ ଆପଣମାନେ ହଇରାଣ ହେଇପାରନ୍ତି। ସେଥିପାଇଁ ଆପଣଙ୍କୁ 23 ଯେତେବେଳେ ପାର ହେଇଯାଉଛି, ମ୍ୟାକ୍ସିମମ୍ 25 ପାର ହେଉଛି, ମାନେ ଆପଣ ପ୍ଲାନ୍ ବିରେ କାମ କରିବା ନିହାତି ଉଚିତ, ଏତେ ଦିନ ରହିବା କଥା ନୁହେଁ। ଏବଂ ତା ସହିତ ଯଦି ବି ମନ ଭାଙ୍ଗିଗଲେ ମଧ୍ୟ ଆମେ ପୁଣି ଆଉଥରେ ତାକୁ ଯେଉଁ କାନ୍ଦୁତା ଯାହା ପାଉଛୁ ବାନ୍ଧୁତା, ସେଇ ହିସାବରେ ଯଦି ବାହାରି ପଡ଼ୁଛି ଓଡ଼ିଶା ପୋଲିସ, ଆମେ ତାକୁ ଫର୍ମ ପକାଇବା। ଫାଇନାଲି ଆପଣମାନେ ସମସ୍ତେ କହିପାରନ୍ତି, ଓଡ଼ିଶା ପୋଲିସ ବାହାରିବା ମାନେ କେତେ ସମୟ ଲାଗିବ? ଯେଉଁ ୟୁନିଫର୍ମ କମିଶନ ଯେତେବେଳେ କ୍ଲିୟର ହେଇଯିବ, ତ ସେତେବେଳେ ସେ ବାହାରିବ ଏବଂ ସେଥିପାଇଁ ଆମେ ସମସ୍ତେ ବି ଜାଣିଛନ୍ତି ଏବଂ ଅପେକ୍ଷାରେ ମଧ୍ୟ ଅଛନ୍ତି। ତ କେଉଁଦିନ କ'ଣ ବାହାରୁଛି ବାହାରୁ, କିନ୍ତୁ SSC GD ଯେଉଁମାନେ ବି ଏପର୍ଯ୍ୟନ୍ତ ଫର୍ମ ପକାଇନା, 1 ତାରିଖ ପର୍ଯ୍ୟନ୍ତ ଅଛି, ସେଟା ପକାଇବ। ଏବଂ 17.5 ବର୍ଷରୁ 21 ବର୍ଷ ପିଲା ଯେଉଁ ଆର୍ମି ଅଛି, ଆର୍ମି ପାଇଁ ପକାଇବ, ଯେଉଁଟାକି ଫେବୃଆରୀ ମାର୍ଚ୍ଚରେ ବାହାରିବ। ଏବଂ ତା ସହିତ ଓଡ଼ିଶାରେ ଅଲଗା ଯେମିତି CGL ହେଉ, ଅଲଗା କୌଣସି ଚାକିରି ଯାହା ସବୁ ବାହାରୁ।
ବାହାରୁଛି ଏବଂ ମଝିରେ ଯେଉଁ ଛୋଟ ମୋଟ ଚାକିରି, ଯେମିତି ଆସାମ ରାଇଫଲ ବାହାରିଥିଲା, ଅଲଗା ଚାକିରି ବାହାରିଛି, ତାକୁ ସବୁ ପକାଇବ। ଏବଂ ମୋର ମଧ୍ୟ ମଝିରେ ଏଇ ଏସ୍ଆଇରେ ପ୍ରତ୍ୟେକ ଦିନ ଶୁଣିବା ପରେ, ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଏସ୍ଆଇରେ ଦେଖିବା ବିଷୟରେ ଦେଖିବା ପରେ ମୋର ବି ମଧ୍ୟ ମନ ଭାଙ୍ଗି ଯାଇଥିଲା ଯେ ପ୍ରଥମେ ଯାହା ସବୁ ଥିଲା ସବୁ ଠିକ୍ ଥିଲା। ଆପଣମାନେ ଭାବୁଛନ୍ତି ଯେ ପ୍ରଥମେ ରିଟିନ୍ ହେଇଗଲା ପରେ କ'ଣ ଟାଇମ୍ କମିଯାଇଛି, ଡିପାର୍ଟମେଣ୍ଟ ଟାଇମ୍ କମିଯାଇଛି? ନା, ରିଟିନ୍ ହେଲା ପରେ କେସ୍ ବାସ୍ ହେଉଛି, ଦୁନିଆ ଜିନିଷ ହେଉଛି, ସିଏ ମଧ୍ୟ ସେଇ ବର୍ଷେ ପର୍ଯ୍ୟନ୍ତ ପକାଉଛି। କିନ୍ତୁ ଫିଜିକାଲ୍ ହେଇଥିଲେ ନହେଲେ 10-15 ଦିନ ଟାଇମ୍ ନେଉଥିଲା ଯେଉଁଟାକି ଫିଜିକାଲ୍ କରିବା ପାଇଁ। ତ ସେ ଟାଇମ୍ ଏ ଟାଇମ୍ ସବୁ ଏକା ହେଇଯାଇଛି। ଆଉ ଫିଜିକାଲ୍ ଆଗେ ହେଲେ ସେଟା ସବୁ ଜିନିଷଟା କ୍ଲିୟର ହେଇଯାଆନ୍ତା। ଆପାତତଃ ସବୁ ଜିନିଷ ଯଦି ସବୁ ଚାକିରିରେ ଯଦି ପ୍ରଥମେ ଫିଜିକାଲ୍ ହେଇପାରୁନାହିଁ, ଯେଉଁଟାକି ହାର୍ଡ଼ ଫିଜିକାଲ୍ ଅଛି, ଯେମିତିକି ଫାୟାରମ୍ୟାନ୍ ହେଉ, ଯେମିତିକି ଆମର ୱାଇଏସ୍ ମାନେ OSAP IRB ହେଉ, ଏବଂ କିଛିଟା ଚାକିରିରେ ପ୍ରଥମେ ଫିଜିକାଲ୍ ରହିବାଟା ନିହାତି ଆବଶ୍ୟକ ଏବଂ ସେ ବିଷୟରେ ସରକାରଙ୍କୁ ଜଣାଇବା ପାଇଁ ମଧ୍ୟ ନିଶ୍ଚିତ ଆବଶ୍ୟକ। ଏବଂ ସେଟା ଜଣାଇବା, ଦେଖିବା କ'ଣ ହେଉଛି କ'ଣ ନାହିଁ। କାରଣ ପୂର୍ବରୁ ଥରେ ମୋତେ ମେଲ୍ ଆସିଥିଲା, ସିଏମ୍ଙ୍କ ପାଖରେ ଯେଉଁ ସେକ୍ରେଟାରୀ ଅଛନ୍ତି ତାଙ୍କ ପାଖରୁ ମୋତେ ଗୋଟେ ମେଲ୍ ଆସିଥିଲା। ମୁଁ ଭାବୁଛି ସେ ମେଲ୍ରେ ମୁଁ ତାଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି, କାରଣ ସେ ବୋଧହୁଏ ଭିଡ଼ିଓ ଦେଖିଛନ୍ତି ଏବଂ ମୋତେ ବି ଥରେ ଡକେଇଥିଲେ ଭୁବନେଶ୍ୱର, ମୁଁ ରିପ୍ଲାଏ କରିନଥିଲି। ଏବଂ ମୁଁ ଭାବୁଛି ଏବେ ତାଙ୍କୁ ସେଥିରେ ମୁଁ ମେଲ୍ କରିବି ଯେ କିଛିଟା ଚାକିରି ରହୁ ଯେଉଁଟା ପ୍ରଥମେ ଫିଜିକାଲ୍ ହଉ। ଯଦି ସେମାନେ ଭାବୁଛନ୍ତି ଯେ ପ୍ରଥମେ ଏକାଥରକେ ଯଦି 2 ଲକ୍ଷ ପିଲାଙ୍କର ରିଟିନ୍ ଆମେ କରାଉଛୁ, ସେଇ ଗୋଟିଏ ଘଣ୍ଟା ଭିତରେ 2 ଲକ୍ଷ ପିଲାଙ୍କର ସବୁ ଆମେ ସରିଗଲା, ତା ପାଇଁ ଆଗରୁ ପ୍ରିପାରେସନ୍ ରହୁଛି। କିନ୍ତୁ ସେଇ 2 ଲକ୍ଷ ପିଲାଙ୍କ ପାଇଁ ମଧ୍ୟ ସାରା ଓଡ଼ିଶାରେ ଯଦି ଫିଜିକାଲ୍ କରାଯାଏ, ତାହେଲେ ସେ ମଧ୍ୟ ସେଇ 2, 4, 5 ଦିନ ଭିତରେ ସରିବ ଏବଂ ସେଇ 2, 4, 5 ଦିନ ଭିତରେ ଯାହା ବି ଟାଇମିଂ ଯିବ, ତାପରେ ରିଟିନ୍ ପାଇଁ ଯେଉଁମାନେ ରହିବେ ସେଟା ବି କମ୍, ବହୁତ କମ୍ ସମୟ ଯିବ। ଦୁଇଟା ଯାକ ପରିମାଣ ଏକା ରହୁଛି। ଯେଉଁଟା ହାଇ ଫିଜିକାଲ୍ ରହିଛି, ସେଇଟା ଯଦି ପ୍ରଥମେ ଫିଜିକାଲ୍ କରାଯାଆନ୍ତା, ମୋ ମତରେ ବେଟର୍ ରୁହନ୍ତା। ଆଉ ପିଲାମାନେ ଯେଉଁମାନେ ବି ଆକ୍ଟିଭ୍ ରହୁନାହାନ୍ତି ଫିଜିକାଲ୍ ପାଇଁ, ତ ସେମାନେ ଆକ୍ଟିଭ୍ ରୁହନ୍ତେ। ଖେଳ ପାଇଁ ସାରା ଭାରତବର୍ଷରେ ଏତେ ମାତ୍ରାରେ ପ୍ରୋତ୍ସାହନ ଚାଲିଛି ଏବଂ ଫିଜିକାଲ୍ ୱାର୍କଆଉଟ୍ ପାଇଁ ଯଦି ଚାକିରିର ପ୍ରଥମେ କିଛିଟା ଚାକିରି ଫିଜିକାଲ୍ ରୁହନ୍ତା, ତାହେଲେ ସେଥିରେ ପିଲାମାନେ ମଧ୍ୟ ପଡ଼ିଆକୁ ଆସନ୍ତେ, ଖେଳାକୁଲା କରନ୍ତେ, ତାପରେ ରନିଂ ଫନିଂ କରନ୍ତେ, ସମସ୍ତେ ଗ୍ୟାଦରିଂ ହୁଅନ୍ତେ, ସେ ଗୋଟେ ଲାଇଫ୍ ଅଲଗା ଚାଲନ୍ତା। ବର୍ତ୍ତମାନ ସମସ୍ତେ ମୋବାଇଲ ଯୁଗରେ ମୋବାଇଲରେ ହିଁ ରହିଛନ୍ତି, ଦେଖୁଛନ୍ତି ସବୁ, କିନ୍ତୁ କର୍ମ କରିବା ପାଇଁ ବହୁତ ଲୋକ କୁଣ୍ଠାବୋଧ ଏବଂ ହଁ ରିଟିନ୍ ହେଇଯାଉ ତାପରେ ଆମେ ଫିଜିକାଲ୍ କରିବୁ ବୋଲି ଏମିତି ରହୁଛନ୍ତି। ଏବଂ ସେ ପିଲାମାନଙ୍କର ଫିଜିକାଲି ମଧ୍ୟ ଯେଉଁ ସମୟରେ ସେମାନେ ଷ୍ଟ୍ରଙ୍ଗ ରହିବା କଥା, ସେସବୁ ମଧ୍ୟ ୱିକ୍ ରହୁଛି। ଏବଂ ଆମର ଯେଉଁ ଚାକିରି ସବୁ ଅଛି, ଯେଉଁ ଚାକିରି ସର୍ଭାଇଭ୍ କରିବା ଚାକିରି ଡିଫେନ୍ସରେ ସମସ୍ତଙ୍କ ପକ୍ଷେ ସପକ୍ଷ ମାନେ ସମର୍ଥ ନୁହେଁ। ଯେଉଁମାନେ ଫିଜିକାଲ ୱାର୍କଆଉଟ୍ ତା ସହିତ କଷ୍ଟଟାକୁ ସହି ନାହାନ୍ତି ଛୋଟବେଳୁ, ସେମାନେ କାମ କରିପାରିବେନି। ଆର୍ମି, ନେଭି, ଏୟାରଫୋର୍ସ ହେଉ, ତା ସହିତ ଏପଟେ ଆମର ପାରାମିଲିଟାରୀ ହେଉ, ପୋଲିସରେ ମଧ୍ୟ, ପୋଲିସରେ ଯେତେବେଳେ କୌଣସି ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ପଡ଼ିଯାଇଥିବ, ଖାଇବା ପିଇବା ଶୋଇବା କୌଣସି ଜାଗାରେ ଠିକ୍ ଠାକ୍ ନଥିବ, ସେ ଜାଗାରେ 10 ଦିନ 15 ଦିନ ସର୍ଭାଇଭ୍ କରିବା ସମସ୍ତଙ୍କ ପକ୍ଷେ ମାନେ ସମ୍ଭବ ନୁହେଁ। ତ ସେଥିପାଇଁ 99% ପିଲା ଗାଁରୁ ଯେଉଁମାନେ ଯାଇଥାନ୍ତି, ସେମାନେ ସର୍ଭାଇଭ୍ କରିପାରିଥାନ୍ତି। କାହିଁକି ନା ସେମାନେ ମୂଳରୁ ଷ୍ଟ୍ରଗଲ୍ ଲାଇଫ୍ ଦେଖିଥାନ୍ତି ଏବଂ ସବୁଠାକୁ ସର୍ଭାଇଭ୍ କରିକି ଆସିଥାନ୍ତି ବୋଲି ସେଠି ବି ସର୍ଭାଇଭ୍ କରିଯାଆନ୍ତି। ଓକେ, ତେଣୁ ଏଇ ପିଲାମାନେ ବେଶୀ ମାତ୍ରାରେ ହଇରାଣ ହେଉଛନ୍ତି। ଆପଣମାନେ ଭାବୁଥିବେ ରିଟିନ୍ ହେଲା ପରେ ଯେଉଁ ସ୍କାମ୍ ହେଉଛି, ସେଥିରେ ଏଇ ଗାଁ ଗଳିର ପିଲାମାନେ ହିଁ ବେଶୀ ଲିପ୍ତ ରହୁଛନ୍ତି। କାରଣ ସେମାନେ ଯେଉଁମାନେ ରିଟିନ୍ରେ ୱିକ୍ ଅଛନ୍ତି, ସେମାନେ ରିଟିନ୍ କ୍ଲିୟର କରିବା ପାଇଁ କହୁଛନ୍ତି ଆମେ ଫିଜିକାଲ୍ କରିଦେବୁ। ରିଟିନ୍ କ୍ଲିୟର କରିବା ପାଇଁ ହିଁ ସେମାନେ ଯିଏ ଯାହା ଯାହା ଆସିକି କହିଲା ତାକୁ ପଇସା ପତ୍ର ଦେଇକି ହଁ ହେଇଯିବ କି, ଏମିତିରେ ସେମାନେ ଅଧିକ ମାତ୍ରାରେ ଲିପ୍ତ ରହୁଛନ୍ତି। ଆପଣମାନେ ଭାବୁଥିବେ ଯେଉଁମାନେ ପାଠଶାଠ ପଢ଼ା ପିଲା ବେଶୀ ଲିପ୍ତ ରହୁଥିବେ। ନା, ଯେଉଁମାନେ ପଢ଼ାପଢ଼ି କରିକି ରିଟିନ୍ କ୍ଲିୟର କରିଦେବେ, ପ୍ରଥମେ ତ ରିଟିନ୍ ହେଉଛି, ସେ କାହିଁ ସ୍କାମ୍ ପାଇଁ ପଇସା ଦେବେ? ସେମାନେ ଦେବେ ନାହିଁ କଦାପି ଚାକିରି ପାଇଁ। କାରଣ ମ୍ୟାକ୍ସିମମ୍ ପିଲା ରହୁଛନ୍ତି ଯେଉଁମାନେ ରିଟିନ୍ ୱିକ୍ ରହୁଛନ୍ତି, ସେଇମାନେ ରିଟିନ୍ କ୍ଲିୟର କରିଦେଲେ ଫିଜିକାଲ୍ କ୍ଲିୟର କରି ଚାକିରି ପାଇଯିବେ। ସେଇମାନଙ୍କ ଦ୍ୱାରା ହିଁ ଏ ମ୍ୟାକ୍ସିମମ୍ ଜିନିଷ ଆସୁଛି। ଆଉ ସେଇମାନଙ୍କୁ ହିଁ ବୋଲେ ଫସଲେଇକି ତାକୁ ଚାକିରି କରାଇଦେବା ନାଁରେ ପଇସା ନେବା ସେମାନଙ୍କ ଠାରୁ ବହୁତ ସହଜ। କାହିଁକି ନା ସେ ମ୍ୟାକ୍ସିମମ୍ ପିଲା ମୁଁ ଦେଖୁଛି ଯେଉଁମାନେ ବି ପଇସା ପତ୍ର ଦେଉଛନ୍ତି ଗୋଟେ ଚାକିରି ପାଇଁ, ଯେଉଁଟା ଗୋଟେ ସ୍କାମ୍ ରିଲେଟେଡ଼ ଆସୁଛି, ତ ସେମାନଙ୍କର ମ୍ୟାକ୍ସିମମ୍ ପିଲା କିଏ ଜମି ବନ୍ଧା ପକେଇକି ଦେଇଦେଉଛି, କିଏ ଦେଇଦେଉଛି ଏପଟେ ଜିନିଷପତ୍ର ବନ୍ଧା ପକେଇକି, କିଏ କାଗଜପତ୍ର ସୁଧ ବାଦକୁ ଆଣିକି ଦେଇଦେଉଛି। ତାମାନେ ସେ ପିଲାଙ୍କର ନଲେଜ ବହୁତ କମ୍ ରହିଛି ଚାକିରି ବିଷୟରେ ଏବଂ ସେମାନେ ମାନେ ନଲେଜେବୁଲ୍ ପିଲା ବି ନୁହନ୍ତି, ଯେଉଁଟାକି ସ୍କାମ୍ର ଶିକାର ନିଜେ ବି ହେଉଛନ୍ତି, ପରିବାରକୁ ଶିକାର କରୁଛନ୍ତି, ଏପଟେ ଗଭର୍ଣ୍ଣମେଣ୍ଟ ପାଖରେ ଆସିକି ମଧ୍ୟ ପହଞ୍ଚିଲା ବେଳକୁ ସେ ସବୁ ପ୍ରକାର ଲିପ୍ତ ରହୁଛନ୍ତି। ତ କାରଣ କେବଳ ସେମାନଙ୍କ ପାଖରେ ରିଟିନ୍ ୱିକ୍ ଅଛି, ହେଲା, ସେ ନିଜକୁ ଷ୍ଟ୍ରଙ୍ଗ କରୁନାହାନ୍ତି। ଏବଂ ବର୍ତ୍ତମାନ ରିଟିନ୍ ଯେଉଁଟା ରହିଛି, ତା ଭିତରେ ଯଦି କିଛିଟା ଚାକିରି ପ୍ରଥମେ ଫିଜିକାଲ୍ ହେଇଯାଆନ୍ତା, ଦୁଇ ଚାରି ପାଞ୍ଚଟା ଚାକିରି, ପିଲା ସେଇ ଚାକିରି ପାଇଁ ଫିଜିକାଲ୍ ପାଇଁ ରେଡ଼ି ରୁହନ୍ତେ। ତ ଏ ଜିନିଷଟା ସରକାର ପାଖରେ ପହଞ୍ଚିବା ଦରକାର। ସରକାର ଜାଣିଲେ ବେଟର୍ ହୁଅନ୍ତା। ଏବଂ ଯଦି ୟୁନିଫର୍ମ କମିଶନ କ୍ରିଏଟ୍ ହେଲା ପରେ କିଛିଟା ଚାକିରି, ଯେମିତିକି ଫାୟାରମ୍ୟାନ୍ ହେଉ ଏବଂ ତା ସହିତ ଫାୟାରମ୍ୟାନ୍ ପରେ ଆମର ଯେଉଁ OSAP IRB ରହୁଛି ସେ ଚାକିରି, ଏବଂ କିଛିଟା ଚାକିରି ଯେଉଁଟାକି ହାର୍ଡ଼ ଫିଜିକାଲ୍ ରହୁଛି, ତ ସେଗୁଡ଼ାକ ପ୍ରଥମେ ସେମାନେ ଫିଜିକାଲ୍ କରାଇଲେ ହିଁ ବେଟର୍ ରୁହନ୍ତା। ଇଏ ଥିଲା ମୋର ମତ। ମନ ଭାଙ୍ଗିଥିଲେ ମଧ୍ୟ କେମିତି ସେସବୁ ଜିନିଷ ସୁଧରି ହେବ। ଏବଂ ଯେତେବେଳେ ମନ ଭାଙ୍ଗି ଯେତେ ଭାଙ୍ଗି ଯାଉନା କାହିଁକି, ଯଦି କାଲି ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଳ ବାହାରିଲା ବି ତୁମେ ଆପଣମାନେ ଫର୍ମ ପକାଇବେ, ସମସ୍ତେ ଫର୍ମ ପକାଇବେ। ସେ ଯାହା ବି ହଉ, କାନ୍ଦୁତା ଯାହା ପାଉଛି ବାନ୍ଧୁତା ହିସାବରେ ବି ସମସ୍ତେ ଫର୍ମ ପକାଇବେ। ହଉ, ଯାହା ହେବ ଦେଖିବା ଦେଖିବା, ଯାହା ବି ହେବ। ଯେମିତି ଆମର ହୋମଗାର୍ଡ଼ଟା ହେଲା ବେଳକୁ ମଧ୍ୟ ସେଥିରେ ବି ଫର୍ମ ପକାଯାଇଛି, ହଜାର ହଜାର ପିଲା ବି ଫର୍ମ ପକାଉଛନ୍ତି। ସେମିତି ଆଉ ରିଟିନ୍ ଯେଉଁ ସିଷ୍ଟମ୍ ରହିଛି, କିଛି ନା କିଛି ପରିବର୍ତ୍ତନ ହେବ, ଏହା ହିଁ ମୋର ଆଶା। ଏବଂ ମୁଁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଯେ ସତରେ ଆପଣମାନଙ୍କ ମନ ନୁହେଁ, ମୋ ମନ ମଧ୍ୟ ଭାଙ୍ଗିଯାଏ, କାରଣ ମୁଁ ସବୁବେଳେ ସ୍କାମ୍କୁ କେତେବେଳେ ବି ପ୍ରୋତ୍ସାହନ କରେ ନାହିଁ ଏବଂ ସବୁବେଳେ ଯେତେବେଳେ ସ୍କାମ୍ ହେଇଥିଲେ ମଧ୍ୟ ମୁଁ ଆପଣଙ୍କୁ କୁହେ। ତ ସେଥିରେ ଯଦି 1000 ପୋଷ୍ଟ ବାହାରିଛି, ନହେଲେ 100-200 ପୋଷ୍ଟ କିଏ ସ୍କାମ୍ କରିଲେ ତାଙ୍କ ପାଖରେ ତ ଆମେ ପହଞ୍ଚି ପାରୁନେ। ତା ପାଇଁ ତ ଅଛି ଆମର କେଉଁଟା ରହିଛି, ପ୍ରଶାସନ ଅଛି। କିନ୍ତୁ 800 ପୋଷ୍ଟ ତ ପିଲାମାନେ ପାଉଛନ୍ତି ଯେଉଁମାନେ ବିନା ସ୍କାମ୍ରେ। ତେଣୁ ଆପଣମାନେ ଲାଗି ରୁହନ୍ତୁ। କିନ୍ତୁ ଏଇ ଯେଉଁ ସିଷ୍ଟମ୍ ଚାଲିଛି ବର୍ତ୍ତମାନ ଓଡ଼ିଶା ପୋଲିସରେ, ଯେଉଁ ଜିନିଷ ବାହାରିଲା ସବୁ, ମାନେ 2017ରୁ ସବୁ ସ୍କାମ୍ ହେଇକି ଚାଲୁଛି, ଯେଉଁଗୁଡ଼ାକ ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ ନ୍ୟୁଜ୍ ପେପରରେ, ତ ସେଟା ଶୁଣି ଶୁଣିକି, ଦେଖି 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 ମନ ସତରେ ଭାଙ୍ଗିଗଲା ଭଳିଆ ଲାଗୁଛି। ମାନେ ମୁଁ ତ ଗୋଟେ ପ୍ରକାରରେ ସେ ଜିନିଷକୁ ବହୁତ ମାନେ ଫିଲ୍ କରିକି ଯେ ଦେଖୁଛି ନା, ଏଇସବୁ ଜିନିଷ ଯଦି ହେଉଥିଲା, ପୁଣି ଆମେ ସବୁ ଚାକିରି ପାଇକି ଆସୁ, ତା ଭିତରେ ତାମାନେ କେତେ କେତେ ପିଲା ସବୁ ପଶିଥିବେ। ଏଇସବୁ ମୋ ମନରେ ଲାଗେ ଆଉ ଆପଣମାନଙ୍କ ମନ ମଧ୍ୟରେ ନିଶ୍ଚିତ ଲାଗୁଥିବ। ଆଉ ଆପଣମାନେ ସମସ୍ତେ ମଧ୍ୟ ବହୁତ ମାତ୍ରାରେ ଦୁଃଖିତ ଥିବେ, ଏସବୁ କାମ ପାଇଁ ମନ ଭାଙ୍ଗି ଯାଇଥିବ। ହେଲେ ବି ସୁଦ୍ଧା ଚାକିରି ଯେତେବେଳେ ବାହାରିବ, ଆମେ ପକାଇବା ତ ନିଶ୍ଚିତ, ଆଉ ତା ପାଇଁ ଟିକେ ନିଶ୍ଚିତ ରହିବା। ଏବଂ ପାରାମିଲିଟାରୀ, ମିଲିଟାରୀ, ଏପଟରେ ତା ସହିତ ଆମର ଓଡ଼ିଶା ପୋଲିସ, ଏସବୁ ଜିନିଷକୁ ଆମେ ଅଣଦେଖା ଟୋଟାଲ ମନ ଭାଙ୍ଗିକି ବସିଗଲେ ଆମ ଜାଗାରେ ଆହୁରି କୌଣସି ପିଲା ପାଇବେ, ସେଇଭଳିଆ ସ୍କାମ୍ର ପିଲା ପାଇବେ। ତେଣୁ ଆମେ ତାଙ୍କ ସହିତ ମଧ୍ୟ ଲଢ଼ିକି ସ୍କାମ୍ ପିଲା ବହୁତ କମ୍ ପାଆନ୍ତୁ, ଆମେ ମଧ୍ୟ ଅଧିକ ମାତ୍ରାରେ ପାଆନ୍ତୁ, ଏଇଥିପାଇଁ ହିଁ ଆମକୁ ଲାଗିବା ପାଇଁ ପଡ଼ିବ। ଆଉ ଯେତେବେଳେ ବାହାରିବ ମୁଁ ଆପଣଙ୍କୁ ସୂଚନା ଦେବି ଏବଂ ତା ସହିତ ଆପଣମାନେ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଇଏ ଥିଲା ଗୋଟେ ମନ ଭାଙ୍ଗିଯିବାର ଗୋଟେ ଛୋଟିଆ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଯେମିତି ଦ୍ୱିତୀୟ ଥର ପୁଣି ମୁଣ୍ଡ ଟେକିକି ଠିଆ ହୁଅନ୍ତୁ, ଏଇଟା ମୋ ତରଫରୁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଆଶ୍ୱାସନା ଥିଲା। ଧନ୍ୟବାଦ।